ଦୀର୍ଘ ଦଶନ୍ଧି ପରେ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ମାଓବାଦୀ ଭୟରେ ଦୀର୍ଘ ବର୍ଷ ହେବ ମତଦାନ ଅଧିକାରରୁ ବଞ୍ଚିତ ହୋଇଥିଲେ। ତେବେ ରାଜ୍ୟ ସରକାରଙ୍କ କଡ଼ା ସୁରକ୍ଷା ଯୋଗୁଁ ମାଓବାଦୀ ଦମନ ହୋଇ ପାରିଛି। ମାଲକାନଗିରି ଜିଲ୍ଲାରେ 4,52,544 ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,29,032, ମହିଳା ଭୋଟରଙ୍କ ସଂଖ୍ୟା 1,24,826 ରହିଛି। ମତଦାନ ପାଇଁ ମୋଟ 547ଟି ବୁଥ୍ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 30ଟି ସଖୀ ବୁଥ୍ ରହିଛି। ସେହିପରି ଭିନ୍ନକ୍ଷମଙ୍କ ନିମନ୍ତେ ଦୁଇ ଗୋଟି ବୁଥ୍ ବ୍ୟବସ୍ଥା କରାଯାଇଛି। ମୋଟ 114ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ଚିତ୍ରକୋଣ୍ଡା ବ୍ଲକରେ ସର୍ବାଧିକ 37ଟି ବୁଥ୍ ଅତି ସମ୍ବେଦନଶୀଳ ବୁଥ୍ ରହିଛି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ରହିଛନ୍ତି 2,04,339। ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟର 97,708 ଏବଂ ମହିଳା ଭୋଟର 1,06,619 ରହିଛନ୍ତି। ଭୋଟ ଗ୍ରହଣ ପାଇଁ ବିଏସ୍ଏଫ୍, ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଗଣତନ୍ତ୍ରର ମହାପର୍ବ ଆରମ୍ଭ ହୋଇଯାଇଛି, ଯାହାକି ଆମେ ରହିଛୁ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ। ଏଠି 9 ଜଣଙ୍କର ଭାଗ୍ୟ ପରୀକ୍ଷା ହେବ। ଅନ୍ୟପଟେ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ 6 ଜଣଙ୍କର ଭାଗ୍ୟ ପରୀକ୍ଷା ହେବ, ଜଣା ପଡ଼ିବ କାହାର ଜିତାପଟ ହେବ। ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ୱାଭିମାନ ଅଞ୍ଚଳ, ସେ ଅଞ୍ଚଳରେ ଯେତେବେଳେ ମାଓବାଦୀଙ୍କ ଯେଉଁ ପ୍ରଭାବ ଥିଲା, ସେ ଅଞ୍ଚଳରେ ନିର୍ବାଚନ କ'ଣ ଲୋକ ଜାଣିନଥିଲେ। ବର୍ତ୍ତମାନ ଦୀର୍ଘ ବର୍ଷ ପରେ ଏବେ ପ୍ରଥମ ମତ ସାବ୍ୟସ୍ତ କରିବେ, ମତଦାନ ଦେବେ ସ୍ୱାଭିମାନ ଅଞ୍ଚଳବାସୀ। ଆଉ କିଛି ଅଞ୍ଚଳକୁ ଲଞ୍ଚରେ ମଧ୍ୟ ଯାତାୟାତ କରି, ଲଞ୍ଚରେ ମଧ୍ୟ ପୋଲିଂ ପାର୍ଟି ଯାଇ ସେଠି ମତଦାନ କରିବେ। ନିହାତି ଭାବରେ ପ୍ରଥମ କରି ଯେଉଁ ମତ ସାବ୍ୟସ୍ତ କରିବେ ସ୍ୱାଭିମାନ ଅଞ୍ଚଳର ଲୋକେ, ଏହା ଗୋଟେ ସେମାନଙ୍କ ପାଇଁ ଗୋଟେ ଖୁସିର ଲହର ଦେଖିବାକୁ ମିଳିଛି। କଡ଼ା ସୁରକ୍ଷା ମଧ୍ୟରେ ସେଠି ବ୍ୟବସ୍ଥା କରାଯାଇଛି, ଯେଭଳି ଶାନ୍ତି ଶୃଙ୍ଖଳା ସହିତ ମତଦାନ ଦେଇପାରିବେ। ଯେହେତୁ ମାଓବାଦୀର ଭୟ ମଧ୍ୟ ଏବେ ବି ରହିଛି, ତେଣୁ ସେ ଭୟକୁ ଯେଭଳି ଭାବରେ ଏଡ଼ାଇ ଯାଇପାରିବନି, ତେଣୁ ଶାନ୍ତି ଶୃଙ୍ଖଳା କିଭଳି ରଖାଯିବ ସେଥିପାଇଁ ବିଏସ୍ଏଫ୍, ଏସ୍ଓଜି, ଡିବିଏଫ୍ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ବିଭିନ୍ନ ଅଞ୍ଚଳରେ ଯାଞ୍ଚ କରାଯାଉଛି, ଯେଭଳି କୌଣସି ହିଂସାକାଣ୍ଡ ନ ଘଟେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରି ଜିଲ୍ଲାରେ ମୋଟ ଯାହାକି 4,52,544 ଭୋଟର ରହିଛନ୍ତି, ସେଥିମଧ୍ୟରୁ 547ଟି ବୁଥର ବ୍ୟବସ୍ଥା କରାଯାଇଛି। ଆଉ 30ଟି ସଖୀ ବୁଥ୍ ମଧ୍ୟ କରାଯାଇଛି, ଯାହା ସମ୍ପୂର୍ଣ୍ଣ ରୂପେ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ସେହିପରି ଭିନ୍ନକ୍ଷମଙ୍କ ନିମନ୍ତେ 2 ଗୋଟି ବୁଥ୍ କରାଯାଇଛି, ଯାହାକି 30 ବର୍ଷରୁ କମ୍ ପିଲାମାନେ ସେଠି ନିୟୋଜିତ କରାଯାଇଛି। ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା 114ଟି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ରହିଛି, ଯାହାକି ସବୁଠୁ ଅତ୍ୟଧିକ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଅଞ୍ଚଳରେ ଅଧିକ ଅତି ସମ୍ବେଦନଶୀଳ ବୁଥ୍ ରହିଛି। ସେଠି 37ଟି ବୁଥକୁ ଅତି ସମ୍ବେଦନଶୀଳ ବୁଥ୍ ଯାହାକି କରାଯାଇଛି। ତେଣୁ ସେଠି ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ଗୋଟିଏ ପ୍ରକାର କହିବା, ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବ ତାକୁ ନେଇକି କିଭଳି ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସ୍ଓଜି, ଡିବିଏ, ବିଏସ୍ଏଫ୍ ପକ୍ଷରୁ କୁମ୍ବିଂ ଅପରେସନ୍ ଜୋରଦାର କରାଯାଇଛି। ସୀମାନ୍ତ ଅଞ୍ଚଳକୁ ଯେଭଳି ଭାବରେ ଆପଣ ଜାଣିଥିବେ ଛତିଶଗଡ଼ ଅଞ୍ଚଳରେ ମାଓବାଦୀଙ୍କ ପ୍ରଭାବ ରହିଛି, ସେଥିପାଇଁ ମଧ୍ୟ ସେଠି ଯେଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ସେଥିପାଇଁ ସବୁ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ବିଭିନ୍ନ ଯେଉଁ ଚେକପୋଷ୍ଟ ରହିଛି ସେଠି ଖାନତଲାସ କରାଯାଉଛି, ଯେଭଳି ମାଓବାଦୀ ଗତିବିଧି ନ ରୁହେ, ହିଂସାକାଣ୍ଡ ନ ଘଟେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।